ଦୁଃଖ କେବଳ ଗୋଟେ ଶବ୍ଦ ନୁହେଁ, ଅଗଣିତ କାହାଣୀର ଏକ ପୁସ୍ତକଟିଏ। କିଛି ନ କରି ଅନେକ କିଛି ପାଇବାର ଇଚ୍ଛା, ଅଭିଳାଷ ଓ ଆଶାକୁ ହିଁ ଦୁଃଖ କୁହାଯାଏ। ଚାଷୀଟିଏ ଆଜି ଚାଷ ନ କରି ଅନ୍ୟ ବିଲର ଫସଲକୁ ଦେଖି ଦୁଃଖ ପାଏ। ଈଶ୍ୱର ମୋତେ ଅନେକ କିଛି ଦେଇଛନ୍ତି, ହେଲେ ମୁଁ ସେସବୁକୁ ମଞ୍ଜୁର ନ କରି ଅନ୍ୟର ଭୋଗବିଳାସକୁ ଦେଖି ଦୁଃଖ ପାଏ। ଆଜିର ଦିନରେ ମୋ ଦୁଃଖଟା ମୋ ପାଇଁ ଦୁଃଖ ନୁହେଁ। ଅନ୍ୟର ଖୁସିଟାକୁ ହଜମ ନ କରିପାରିବା ହିଁ ଆଜିର ସମାଜରେ ଗୋଟେ ବିରାଟ ବଡ଼ ଦୁଃଖ। ଏଠି ପାଦରେ ଚାଲିକି ଯାଉଥିବା ଲୋକଟା ସାଇକେଲରେ ଯାଉଥିବା ଲୋକଟିକୁ ଦେଖେ, ସାଇକେଲରେ ଯାଉଥିବା ଲୋକଟା ବାଇକ୍ରେ ଯାଉଥିବା ଲୋକଟିକୁ ଦେଖେ, ବାଇକ୍ରେ ଯାଉଥିବା ଲୋକଟା କାରରେ ଯାଉଥିବା ଲୋକଟିକୁ ଦେଖେ। ଆମମାନଙ୍କର ଏହି ଚାହାଣୀ ପରିବର୍ତ୍ତନ ହେଇ କାରରେ ଯାଉଥିବା ଲୋକଟା ଯଦି ବାଇକ୍ରେ ଯାଉଥିବା ଲୋକଟିକୁ ଦେଖନ୍ତା, ବାଇକ୍ରେ ଯାଉଥିବା ଲୋକଟା ଯଦି ସାଇକେଲରେ ଯାଉଥିବା ଲୋକଟିକୁ ଦେଖନ୍ତା, ସାଇକେଲରେ ଯାଉଥିବା ଲୋକଟା ଯଦି ପାଦରେ ଚାଲିକି ଯାଉଥିବା ଲୋକଟିକୁ ଦେଖନ୍ତା ଏବଂ ପାଦରେ ଚାଲିକି ଯାଉଥିବା ଲୋକଟା ଯଦି ପଙ୍ଗୁଟିଏକୁ ଦେଖନ୍ତା, ତେବେ ନିଶ୍ଚୟ ଅନୁଭବ କରିପାରନ୍ତା ଦୁନିଆରେ କେତେ ଦୁଃଖ, ସେଇ ତୁଳନାରେ ମୋ ଦୁଃଖ କେତେ କମ୍। ସମସ୍ତେ ଭାବନ୍ତି ଏ ଦୁନିଆର ସବୁଠୁ ବଡ଼ ଦୁଃଖୀ ହେଉଛି ମୁଁ। ହେଲେ ଦୁଃଖର ବିଷୟ, ଏଇ କଥା ସମସ୍ତେ ହିଁ ଭାବନ୍ତି। ବାସ୍ତବିକ ଖୁସି ବାହାରେ କେଉଁଠି ନଥାଏ, ଖୁସି ଆମ ଭିତରେ ହିଁ ଥାଏ। ଯେଉଁଦିନ ଆମେ ତା'ର ଠିକଣା ଆମ ଭିତରେ ହିଁ ଖୋଜି ନେବା, ସେଇଦିନ ବାହାରର ପ୍ରତ୍ୟେକଟି ଜିନିଷ ଆମକୁ ଗୋଟେ ଗୋଟେ ଖୁସି ପରି ଲାଗିବ।